ଆପଣମାନେ ବହୁତ ଜାଗା ଗାଜର ହାଲୁଆ ଖାଇଥିବେ, ଘରେ ଖାଇଥିବେ, ବାହିରେ କେଣେ ଯାଇଥିଲେ ବି ବାହିରେ ଖାଇଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଘରେ ଅତି ସହଜରେ ଆପଣମାନେ ଘରେ କେମିତି ଗାଜର ହାଲୁଆ ବନେଇ ପାରିବେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଘରେ ଗାଜର ହାଲୁଆ ଏମିତି ପ୍ରୋସେସ୍ରେ ବନେଇ ଖାଇପାରିବେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗାଜର ହାଲୁଆ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 1 କେଜି ଗାଜର ଆଣିଛି। ଆଣିକି ଦେଖନ୍ତୁ, ଫ୍ରେଶ୍ ଗାଜର ଅଛି। ଦେଖନ୍ତୁ, ମୁଁ ଛଡ଼େଇକି ଗାଜରକୁ ଧୋଇକି ଆଣିକି ରଖିଛି। ଦେଖନ୍ତୁ, ଧୋଇ ଆଣିଛି। ଏବେ ଆମେ ଗାଜରକୁ ଘଷି ନେବା। ସାଇଡ଼୍ କରିକି ଗାଜରକୁ ସାଇଡ଼୍ କରିଦେଉଛି। ଦେଖନ୍ତୁ, ସାଇଡ଼୍ କରିକି ମୁଁ ଗୋଟେ ପ୍ଲେଟ୍ରେ ଦେଖନ୍ତୁ ଗାଜରକୁ ଏମିତି ଘଷି ନେଉଛି। ଘଷି ନେଲେ ବହୁତ ସହଜ ହେବ ବନେଇବା ପାଇଁ। ଦେଖନ୍ତୁ, ମୁଁ ଘଷି ନେଉଛି ଗାଜରକୁ। ଦେଖନ୍ତୁ, ଏମିତି ସବୁ ଗାଜର ମୁଁ ଘଷିକି ଆପଣମାନଙ୍କୁ ଦେଖେଇମି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କୁ ବି ସେୟାର କରିବେ। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ସବୁ ଘଷି ନେଇଛି। ଘଷି ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି ଗାଜର। ଦେଖନ୍ତୁ, ମୁଁ ଗାଜର ସବୁ ଘଷି ନେଇକି ଆପଣମାନଙ୍କୁ ଦେଖାଉଛି। ଆରପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼ା ବସେଇ ଗ୍ୟାସ୍ ଅନ୍ କରିଦେଇଛି। ଏବେ ମୁଁ ଦେଶୀ ଘିଅ ମୁଁ କଢ଼ାରେ ପକାଉଛି। ଦେଖନ୍ତୁ, ଦେଶୀ ଘିଅ ପକାଇ ଦେଇଛି। ଏବେ ଗାଜର ଘଷିକି ରଖିଥିଲି, ଗାଜର ପକାଇ ଦେଉଛି। ଦେଖନ୍ତୁ, ସବୁ ଗାଜର ମୁଁ ପକାଇ ଦେଉଛି କଢ଼ାରେ। ଦେଖନ୍ତୁ, କଢ଼ାରେ ପକାଇ ଦେଇଛି। ଏବେ ମୁଁ କଢ଼ାକୁ ଭଲସେ ଚଟେଇ ନେଉଛି ଗାଜରକୁ। ଦେଖନ୍ତୁ, ଭଲସେ ମିକ୍ସ କରିନେଉଛି। ଘିଅ ଗାଜର ଭଲସେ ଚଟେଇ ନେଉଛି। ଗାଜରକୁ ଚଟେଇବା ଭଲସେ, ଯେପର୍ଯ୍ୟନ୍ତ ଗାଜରରୁ ପାଣି ନ ଶୁଖିଛି। ଦେଖନ୍ତୁ, ଏବେ ପାଣି ଶୁଖିଯାଇଛି ଗାଜରରେ। ଏବେ ମୁଁ ଚିନି ପକାଉଛି, 1 କପ୍ ଚିନି ପକାଉଛି। ଦେଖନ୍ତୁ, ଚିନି ପକାଇକି ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଗାଜର ଚିନି ଭଲସେ ଗୋଳେଇ ନେଉଛି। ଗୋଳେଇ ନେବା ଭଲସେ, ଚିନି ଗାଜର ସହିତ ପୁରା ଭଲସେ ମେଲ୍ଟ ହେଇଯିବ। ଦେଖନ୍ତୁ, ଭଲସେ ମିଶିଯିବ। ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଗୋଳେଇକି ମୁଁ 1 ଲିଟର ଏଠି କ୍ଷୀର ପକାଉଛି। ଦେଖନ୍ତୁ, କ୍ଷୀର ପକାଇଲା ପରେ ଦେଖନ୍ତୁ କେତେ ସୁନ୍ଦର ଆମର କଲର୍ ବାହାରୁଛି ଗାଜରରୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବାହାରୁଛି। ଏବେ ଭଲସେ ଗୋଳେଇ ନେବା। ଦେଖନ୍ତୁ, କଢ଼ାରେ ଜାଗା ହେଉନାହିଁ। ମୁଁ ଆଉ ଗୋଟେ ପାତ୍ରକୁ କାଢ଼ି ନେମି। କାଢ଼ିକିରି ଆପଣମାନଙ୍କୁ ମୁଁ ଦେଖେଇମି। ଦେଖନ୍ତୁ, ଆଉ ଗୋଟେ ପାତ୍ରକୁ କାଢ଼ି ନେଇଛି। କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚଟେଇକି ଦେଖନ୍ତୁ, କ୍ଷୀର ଗାଜର ସହିତ ପୁରା ଫୁଟି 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 କ୍ଷୀର ପୁରା ଭଲସେ ଫୁଟି ମରିଯିବ। ଦେଖନ୍ତୁ, କ୍ଷୀର ଭଲସେ ଫୁଟି ଫୁଟି ଶୁଖିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଗାଜର ହାଲୁଆ। ଆପଣମାନେ ଏମିତି ପ୍ରୋସେସ୍ରେ ଗାଜର ହାଲୁଆ ବନେଇ ଖାଆନ୍ତୁ। ଏବେ ମୁଁ ଗୁଜୁରାତି ପାଉଡ଼ର ପକାଇକି ଭଲସେ ଚଟେଇ ନେଉଛି ଗାଜରକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଗାଜର ହାଲୁଆ। ଆପଣମାନେ ଏମିତି ପ୍ରୋସେସ୍ରେ ଗାଜର ହାଲୁଆ ବନେଇ ଖାଆନ୍ତୁ। ଏବେ ମୁଁ କାଜୁ ପକାଉଛି ଗାଜର ହାଲୁଆରେ। ଦେଖନ୍ତୁ, କାଜୁ ପକାଇକି ଭଲସେ ମିକ୍ସ କରିନେଉଛି, ଭଲସେ ଚଟେଇ ନେଉଛି। କେତେ ସୁନ୍ଦର ହେଇଛି ଗାଜର ହାଲୁଆ। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ଗାଜର ହାଲୁଆ ବନେଇ ଖାଇବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଗାଜର ହାଲୁଆ। ମୁଁ ଏବେ ଚାମଚରେ ବି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଗାଜର ହାଲୁଆ। ଆପଣମାନେ କମେଣ୍ଟରେ ଜଣାଇବେ। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ଗାଜର ହାଲୁଆ ବନେଇ ଖାଆନ୍ତୁ। କେତେ ସୁନ୍ଦର ହେଇଛି। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।